ମନୋଜ ଜୈନ, ମୁଁ ଜୈନ ସମାଜର ରାଜ୍ୟ ସଭାପତି। ଆଜି ପାନାସିଆ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ସମ୍ମାନିତ ମୋତେ କରିଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞ। ଆଜି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ ଭାରତ, ଆଜିର ଏହି ସମୟରେ ଭାରତ ମାନେ ସବଜେକ୍ଟ ରଖିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ସମାଜ ପାଇଁ ଭାରତ ଆଜି ବହୁତ ନିତାନ୍ତ ଆବଶ୍ୟକ। ଆଜି ଯେଉଁ କାଶ୍ମୀରରେ ପହଲଗାମ ଯେଉଁ ହତ୍ୟା ହେଇଯାଇଥିଲା ଆମର 26 ଜଣ, ତାଙ୍କୁ ସେଥିପାଇଁ ଆମେ ସେଇ ଆମର ଯେଉଁ ଶହୀଦ ହେଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ଭାରତ ତାର ଉଚିତ ଜବାବ ଦେଇକି 9ଟା ଆତଙ୍କବାଦୀମାନଙ୍କର ଆଡ୍ଡାକୁ ଧ୍ୱଂସ କରିଛି। ଶତାଧିକ ଆତଙ୍କବାଦୀମାନେ ନିହତ ହେଇଛନ୍ତି। ଭାରତ ଆମର ଗୌରବ। ଭାରତ ଆମେ ଆଜି ଆମର ଜଣେ ଭାଇ କହିଲେ ଆମେ ସମସ୍ତେ ଭାରତୀୟ ନାହିଁ, ଆମେ ସମସ୍ତେ ଗୋଟେ ଗୋଟେ ଭାରତ। ଏଇଟା ଆମ ପାଇଁ ଗର୍ବର ବିଷୟ। ମୁଁ ଆପଣମାନଙ୍କୁ ଚାରିଟେବୁଲ୍ ଟ୍ରଷ୍ଟକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।